ଆମେ ତ ଦେଖନ୍ତୁ, 2025 ଡିସେମ୍ବରରେ ଆମର ନୋଟିଫିକେସନ, 2024 ଡିସେମ୍ବରରେ ନୋଟିଫିକେସନ ବାହାରିଲା, ଜାନୁଆରୀରେ ଆମେ ଫର୍ମ ଆପ୍ଲାଏ କଲୁ। କିନ୍ତୁ ଆଜକୁ 14 ମାସ କି 15 ମାସ ହେଇଗଲାଣି, ଆମେ ଏକ୍ଜାମରେ ବସିବା ପାଇଁ ଆମକୁ ସୁଯୋଗ ଦିଆହଉନି। ଆମେ ଲଗାତାର, ଯେହେତୁ ଏଟା ଡିଫେନ୍ସ ରିଲେଟେଡ୍ ଏକ୍ଜାମଟେ, ଆମେ ଲିଖିତ ପରୀକ୍ଷା ସହିତ ଶାରୀରିକ ଦକ୍ଷତା ପାଇଁ ମଧ୍ୟ ପ୍ରିପେୟାର କରୁଛୁ। ହୁଏତ ମୁଁ ବିଶେଷ କରି ଲେଡିଜ ମାନଙ୍କ କଥା କହୁଛି, ଆମେ ଆଜି ଅନମ୍ୟାରିଡ୍ ଅଛୁ, କାଲି ମ୍ୟାରେଜ କରିଯିବୁ, କିନ୍ତୁ ମ୍ୟାରେଜ ପରେ ଆମେ ଆଉ ଫିଜିକାଲ ଫିଟ୍ ନିଜକୁ ରଖିପାରିବୁନି କି ଯେକୌଣସି ପିଲା ହୁଅନ୍ତୁ, ବୟସ ଅଧିକା ହେଇଗଲେ ଆମେ ନିଜକୁ ଫିଜିକାଲ ଫିଟ୍ ରଖିପାରିବୁନି। ତେଣୁ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, କରପସନ ତ ଯାହା ବି ହେଲା ସେ ତ ଆମ ଠିକରେ ବି ଆମେ ଜାଣିନୁ। ସିବିଆଇ ର ତଦନ୍ତ ଚାଲିଛି, ଡେଲି କିଛି କିଛି ମାସକୁ ମାସ ଇଏ ଧରା ପଡ଼ିଲା, ସିଏ ଧରା ପଡ଼ିଲା, ଏମିତି କହିକି ଭକୁଆ ବନେଇ ଦଉଛନ୍ତି। ସିବିଆଇ ତଦନ୍ତ ତାର ତଦନ୍ତ ବାଟରେ ଚାଲୁ, କିନ୍ତୁ ଆମର ଏକ୍ଜାମ ଡେଟ୍ ଗୋଟେ ଏକ୍ଜାକ୍ଟ ମନ୍ଥ ହଉ କିମ୍ବା ଏକ୍ଜାକ୍ଟ ଡେଟ୍ ଗୋଟେ ଆମକୁ ଦିଅନ୍ତୁ। ଆମେ ପୁରା ହାରାସମେଣ୍ଟ ହେଇସାରିଲୁଣି ପୁରା, ମାନେ ଖାଲି ଲାଇବ୍ରେରୀରେ ଖାଲି ଘଣ୍ଟା ଘଣ୍ଟା ଧରି ପଢିଲେ ଲାଭ କଣ? ଆମକୁ ତ ମାନେ ଏକ୍ଜାମ ସେଣ୍ଟରରେ ଆଲାଉ କରୁନାହାନ୍ତି, ଏକ୍ଜାମରେ ବସିବା ପାଇଁ ସୁଯୋଗ ଦଉନାହାନ୍ତି। ଚାକିରି ପାଇଁ ହୁଏତ ମୋର 24 ବର୍ଷ ହୁଏତ ମୋର ଅଛି, କିନ୍ତୁ ଅନ୍ୟମାନେ ଯୋଉମାନେ ବସିଛନ୍ତି ତାଙ୍କର ହୁଏତ ନଥିବ, କାହିଁକି ନା ଏଥିରେ ଓଭରେଜ ପିଲାମାନେ ବି ବହୁତ ଅଛନ୍ତି। ଦଲାଲିଙ୍କ କଥା ସେ ତ ଗଭର୍ଣ୍ଣମେଣ୍ଟ ଜାଣିଛନ୍ତି, କାହିଁକି ନା ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ କଣ ପାଇଁ ସାଇଲେଣ୍ଟ ଅଛନ୍ତି? ଏଇ ଏକ୍ଜାମକୁ ନେଇକି ଗଭର୍ଣ୍ଣମେଣ୍ଟ କଣ ପାଇଁ ସାଇଲେଣ୍ଟ ଅଛନ୍ତି? ହୁଏତ ଗଭର୍ଣ୍ଣମେଣ୍ଟଙ୍କର କିଛି ଭୁଲ ରହିଥିବ।